ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। କେବେ ମିଳିବ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବା ସହିତ ତା ସହିତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିପାରତେ ବେଲ୍ ଆଇକନ୍ ଅଲ୍ ଅପସନ୍କୁ କଲ୍ କରନ୍ତୁ। ଏହି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କୁ ଆକାଉଣ୍ଟକୁ ପଠାଯାଉଛି ପ୍ରତିବର୍ଷ 6000 ଟଙ୍କା, ମାସକୁ 4000 ଲେଖାଏଁ ଟଙ୍କା, ତିନିଥର କିସ୍ତିରେ ମିଳୁଛି ସମସ୍ତଙ୍କୁ ଟଙ୍କା। ଆପଣଙ୍କୁ ଆକାଉଣ୍ଟକୁ କେବେ ଆସିବ ଆଉ କେଉଁମାନଙ୍କୁ ଆସିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରତିବର୍ଷ ଆପଣଙ୍କୁ 2000 ଟଙ୍କା ଲେଖା 4 ମାସରେ ମିଳିବାକୁ ଯାଉଛି ଏବଂ 10ତମ କିସ୍ତି ଅଲରେଡ଼ି ମିଳିସାରିଛି ଏବଂ 11ତମ କିସ୍ତିର ଏବେ ମିଳିବାକୁ ଯାଉଛି। ଆଶା କରାଯାଉଛି ଯେ ମେ ମାସରେ ଆପଣଙ୍କୁ, ମେ ଲାଷ୍ଟ ସୁଦ୍ଧା ଆପଣଙ୍କୁ ମିଳିଯିବ 11ତମ କିସ୍ତି। ମିଳିବାକୁ ହେଲେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଯଦି eKYC କରିନାହାନ୍ତି, ତାହେଲେ ଅତ୍ୟନ୍ତ ଜରୁରୀ, କରିନିଅନ୍ତୁ। ଯଦି eKYC ଆପଣ ନ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ ନାହିଁ। ତେଣୁକରି ଆପଣଙ୍କୁ eKYC କରିବା ବାଧ୍ୟତାମୂଳକ ବୋଲି ସରକାର କହିଛନ୍ତି। ସରକାର କହିଛନ୍ତି ମେ ସୁଦ୍ଧା eKYC କରିବା ଅତ୍ୟନ୍ତ ଜରୁରୀ। ଆଶା କରାଯାଉଛି ଏପ୍ରିଲ ମାସ ଆପଣଙ୍କୁ ପଇସା ମିଳିଯିବ। ଆଜିର ଏଇ ଛୋଟ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ଅପସନ୍କୁ ଅନ୍ କରିଦେବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।